ହରିଓମ ସାଙ୍ଗମାନେ, welcome to another video. ସାଙ୍ଗମାନେ, ପ୍ରତିଦିନ ପରି ଆଜି ବି ଯାଇଥିଲି ସମୁଦ୍ରକୁ ମାଛ ଧରିବା ପାଇଁ। ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ। କ'ଣ କ'ଣ ମାଛ ନେଇକି ସମୁଦ୍ରରୁ ଆସିଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଓ ମଜା ନିଅନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟିଏ କରିକି ଯାଆନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚିତ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ଟି ଭୁଲି ଯାଉଛନ୍ତି କି? ସବସ୍କ୍ରାଇବ୍ ଟିକେ କରିଦେଇକି ଯାଆନ୍ତୁ।
चलो भाई, देखो अब मैं क्या करता हूँ।
ସାଙ୍ଗମାନେ, ମୁଁ ସମୁଦ୍ରରୁ ନେଇକି ଆସିଛି ଶିଳା ମାଛ। ଆପଣମାନେ ଦେଖିପାରୁଥିବେ, ମୁଁ ଶିଳା ମାଛ ଗୁଡ଼ିକ ଭଲସେ ସଜେଇ ଦେଇଛି। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ଏହି ମାଛଟିକୁ ମୁଁ ଭଲସେ ସଜେଇ ଦେଉଛି। ଏହି ମାଛର ଆମ ଗାଉଁଲି ଲାଙ୍ଗୁଏଜରେ କହିଥାଉ ଫିରକି ମାଛ। ୟାର ଇଂରାଜୀ ନେମ୍ ପାମ୍ପଲେଟ୍ ଫିସ୍। ସମସ୍ତେ ଜାଣିଥିବେ ଏହି ମାଛଟିକୁ। ଏହି ମାଛଟିକୁ ସଜେଇବାର କେମିତି ଲାଗୁଛି? ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ।
A few minutes later.
Finally finish the mission. କେମିତି ଲାଗୁଛି ସାଙ୍ଗମାନେ? ମୁଁ ଟିକେ ପାଣିରେ ଧୋଇ ଦେଉଛି, କାହିଁକି ନା ଭଲସେ ଦେଖାଯିବା ପାଇଁ। ସାଙ୍ଗମାନେ, ଏଇ ମାଛଟିକୁ ଦେଖନ୍ତୁ। ଏଇ ମାଛଟିକୁ ଆମ ଗାଉଁ ଲାଙ୍ଗୁଏଜରେ କହିଥାଉ ତେଳି ମାଛ ଓ ୟାର ଇଂରାଜୀ name stingray fish, most dangerous fish in the sea. ଯଦି ଆପଣଙ୍କୁ ଏହି ମାଛ ବିଷୟରେ କିଛି ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି, ତ ଆପଣମାନେ ଯାଇକି ମୋର ପୁରୁଣା ଭିଡ଼ିଓ ଦେଖିପାରନ୍ତି। ସାଙ୍ଗମାନେ, ପାମ୍ପଲେଟ୍ ଫିସ୍ ଉପରେ ଯେଉଁ ମାଛଟିଏ ଅଛି, ତାହାର ନାମ ସମସ୍ତେ ଜାଣିଥିବେ। ସାଙ୍ଗମାନେ, ଏହାର ନାମ ଇଲସା ଫିସ୍। ଓଡିଶାର ସବୁଠାରୁ ପ୍ରସିଦ୍ଧ ମାଛ। ଏହି ମାଛଟି ସମସ୍ତଙ୍କୁ ଭଲ ଲାଗେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ? ସାଙ୍ଗମାନେ, ଏବେ ମୁଁ ସବୁ ମାଛ ଗୁଡ଼ିକ ଆଇସ୍ରେ ରଖିଦେଲି। ମୁଁ ଏବେ ମାଛ ଗୁଡ଼ିକ ନେଇ ମୁହାଣକୁ ଯିବି ବିକ୍ରି କରିବା ପାଇଁ। ସାଙ୍ଗମାନେ, ଏହି ମାଛଟିକୁ ଆମ ଗାଉଁଲି ଲାଙ୍ଗୁଏଜରେ କହିଥାଉ ବାହୁଲ ମାଛ। ଏହି ମାଛଟିର ନାମ ଆମ ଗାଉଁଲି ଲାଙ୍ଗୁଏଜରେ ଭାକୁଡ଼ ମାଛ। ସାଙ୍ଗମାନେ, ଏହି ମାଛଟିକୁ ଆମ ଗାଉଁଲି ଲାଙ୍ଗୁଏଜରେ କହିଥାଉ ପଙ୍ଗାସ। ସାଙ୍ଗମାନେ, ଏହି ମାଛଟିକୁ ଦେଖିବା ପାଇଁ ପୁରା କୁମ୍ଭୀର ପରି। ଆପଣମାନେ ଦେଖନ୍ତୁ। ଏହି ମାଛଟିର ଇଂଲିଶ ନେମ୍ ଜାଣିନାହିଁ। ଏହାର ନାମ ଆମ ଗାଉଁଲି ଲାଙ୍ଗୁଏଜରେ ଥନ୍ତା ମାଛ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thank you. ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।